ମୋର ଏଇଟା ଷ୍ଟାଣ୍ଡ, ମୁଁ ଏଠି ଚା ମୁଢ଼ି ରଖିଛି। ଆଉ ଏବେ ମୁଁ ଯାଉଛି ଚା ପିଇବି। ଆମର ବାହାର ପାଗ ଏମିତି କିଛି ହେଇଛି, ମେଘୁଆ ମେଘୁଆ, ଖରା ଜମା ଆସିନି। କେତେ କାମ ପଡ଼ିଛି, ଗ୍ୟାସ୍ ପୋଛାପୋଛି ହେବ, ବାସନ ସବୁ ମଜାମଜି ହେବ, ଅଳିଆ ପକେଇବି, ସବୁ ଯାଉଛି କାମ କରିବି। ମେଞ୍ଚେ ବାସନ ପଡ଼ିଛି।
ସକାଳୁ ଗାଧୋଇଲା ପରେ ଫ୍ରେଣ୍ଡସ୍, ଫାଷ୍ଟ ତ ସମସ୍ତେ ଆମେ ଯେହେତୁ ଓଡ଼ିଆ, ଆମର ଠାକୁର ପୂଜା ଫାଷ୍ଟ ଆମ ତୁଳସୀ ଚଉରା ମୂଳରୁ ଫାଷ୍ଟ ପୂଜା ଷ୍ଟାର୍ଟ ହେଇଯାଏ। ତ ମୁଁ ଏପଟେ ବାଲକୋନିରେ କିଚେନ୍ ପଟେ ରଖିଛି ତୁଳସୀ ଗଛ। ଏପଟୁ କାହିଁକି ପୂର୍ବ ଦିଗ ହେଉଛି, ତ ସେଇଥିପାଇଁ ରଖିଛି। ଆଉ ଏମିତି ଗାଧୋଇ ପାଧେଇକି ପୂଜା ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଅଛି ନା ନାହିଁ, ସେଇଟା କମେଣ୍ଟରେ ଜଣାଇବେ। ଯାହା ଯେମିତି ଟିକେ ଟ୍ରାଏ କରୁଛି ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ, ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଆଉ ଭିଡ଼ିଓରେ କ'ଣ କ'ଣ ଅଛି। ତୁଳସୀ ଚଉରା ପୂଜା କରିସାରିଲା ପରେ ମୁଁ ଆସିଲି ତାପରେ ଘର ଠାକୁରଙ୍କୁ ପୂଜା କରିବା ପାଇଁ। ତାପରେ ଫୁଲ ତ ବେଶୀ ନାହିଁ। ଝିଅ ଥିଲେ, ଯେବେ ଝିଅ ଘରେ ରହେ ତ ସେ ବି ସେ ମାନେ କୁଆଡ଼ୁ ଯେ କ'ଣ କେତେ ଫୁଲ ନେଇ ଆସେ। ତାପରେ ଏବେ ତ ଶୀତ ଦିନ ବି, ଏତେ ଫୁଲ ବି ଫୁଟୁନି। ଆଉ ଉଠିଲା ବେଳକୁ ଯେଉଁ ମାନେ ଫୁଲ ବି ସମସ୍ତେ ରାତି 4ରୁ ଫୁଲ ପାଇଁ ବୁଲୁଛନ୍ତି, ତ ଫୁଲ ମିଳୁନି। ଯାହା ଯେତିକିରେ ଫୁଲ ଅଛି, ଠାକୁରଙ୍କୁ ମୁଣ୍ଡିଆଟେ ମାରିଦେଲି ଫୁଲ ଦେଇକି, ଆଉ କ'ଣ।
Hello, hi friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ତ କିଛି ଦିନ ହେଲାନ ବ୍ଲଗ୍ ହିଁ କରିନଥିଲି, ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରିବେ। ଆଜିର କାମ କ'ଣ ଚାଲିଛି? ପୁଅ 2 ଦିନ ହେଲାଣି ଖେଳରେ ମାତିଛି। ସେ ତାର ସ୍କୁଲରେ କ'ଣ ମ୍ୟାଚ୍ ଫ୍ୟାଚ୍ ଅଛି, ସେଇଥିରେ ମାତିଛି। ସ୍କୁଲ ଯାଇନି, ଟ୍ୟୁସନ୍ ଯାଇନି। ଗୋଡ଼ ହାତ ଧରିକି କହିଲା, "2 ଦିନ ମା ଛାଡ଼ିଦେ ମୋତେ ଟିକେ ଖେଳ କରିବା ପାଇଁ।" କହିଲେ, ଖେଳରେ ବି ଟିକେ ଇଣ୍ଟରେଷ୍ଟ ଦେବା କଥା। କହିଲେ, ହଁ, 2 ଦିନ ଜମା, ଆଉ ତାପରେ ନାହିଁ। ସେ କହିଲା, ହଁ, ଖେଳିବାକୁ ଯାଇଛି। ଆଉ ସକାଳୁ ତ ଚା ଫା ଟିକେ ପିଇ ଦେଇଛି। ଗାଧୁଆ ପାଧୁଆ କରି କାମ ଷ୍ଟାର୍ଟ। ଆଉ ଯାଉଛି ଏବେ କାମ କରିବି। କାମ କ'ଣ? ରୋଷେଇ। ତ ଆଜିର ବ୍ଲଗ୍ରେ ଆପଣମାନେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ବ୍ଲଗ୍ରେ କ'ଣ ଅଛି। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଷ୍ଟାର୍ଟ।
ସେଉ ଆଉ ଟିକେ ବି ଭଲ ନାହିଁ, ସବୁ ବର୍ବାଦ ହେଇଯାଇଛି, ଖାଇବା ଲାୟକ ହିଁ ନାହିଁ।
ଘରେ ଥିଲେ ପୁଅ କିଛି ବି ଜିନିଷ ଖାଉନି, ନଥିଲେ କ'ଣ ମୋ ପାଇଁ ଆଣିଦେଉନି, ଏମିତିଆ ପିଲା। ରୋଷେଇ ଭାତ ହେଇସାରିଲାଣି, ଆଉ ଅଣ୍ଡା ଝୋଳ କରିବି। କ'ଣ ଆଉ କରିବି? ଫ୍ରିଜ୍ରେ ସେମିତି କିଛି ପରିବା ନାହିଁ। ଡାଲମା ଟିକେ ଫ୍ରିଜ୍ରେ ଅଛି, ପୁଅ ପାଇଁ ଚଳିଯିବ, ମୋ ପାଇଁ ଅଣ୍ଡା ଝୋଳ। ଆଉ ମୂଳା ବହୁତ ଦିନ ହେଲାଣି, ଆର ସପ୍ତାହର ମୂଳା ଗୁଡ଼ା, ତାକୁ ଭାଜିଦେବି। ତିନିଟା ଅଣ୍ଡା ଥିଲା, ତିନିଟା ଅଣ୍ଡା ତାକୁ ସିଝେଇ ଦେଇଛି, ଆଳୁ ଦେଇଛି, ସିଝେଇ ହେଇଯିବ। ଚିକେନ୍ ମଟନ୍ ଏବେ ଟିକେ ଆଭଏଡ଼ କରିଦେଇଛି, ଆଣୁନି। ଟିକେ ବେଶୀ ଖାଇ ଖାଇ ଅଭ୍ୟାସ ହେଇଗଲାଣି, ଏବେ ଖାଲି ଅଣ୍ଡା ହିଁ ଖାଉଛି। ଆଜି ଅଣ୍ଡା ଝୋଳ କରିବି।
ଅଣ୍ଡା ଝୋଳ ପାଇଁ ରେଡ଼ି ଚାଲିଛି। ସବୁ ଗୁଣ୍ଡ ମସଲା ପକେଇଛି, ଆଉ ବଟା ମସଲା କିଛି ପକେଇନି। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ 2ଟା, ଆଉ ଟିକେ ମିଟ୍ ମସଲା, ଚିକେନ୍ ମସଲା ପକାଇଛି। ଚିକେନ୍ ମସଲା ସରିଯାଇଛି।
ଆଉ ଭାତ ହେଇସାରିଲାଣି।
ମୂଳା ଭଜା ବସିଛି, ଖାଲି ଟିକେ ସୋରିଷ ଆଉ କଞ୍ଚା ଲଙ୍କା ଦେଇଛି। ମୋ ପାଇଁ ହିଁ କରୁଛି, ପୁଅ ଜମା ମୂଳା ଖାଉନି, ତାର ବିନ୍ସ ମୂଳା ପସନ୍ଦ ନାହିଁ। କୋବି ଭଜା କଲେ ଟିକେ ଖାଉଛି। ଆଉ ଅଣ୍ଡା ଝୋଳ ରେଡ଼ି।
ମସ୍ତ ଦେଖାଯାଉଛି କଲର୍। ଖାଇଲେ ଟେଷ୍ଟି ଲାଗୁଛି ନା ନାହିଁ, ସେଇଟା ଖାଇସାରିଲେ କହିବି।
ଫ୍ରେଣ୍ଡସ୍, ଲଞ୍ଚ ମୋର ରେଡ଼ି। ଭାତ, ଅଣ୍ଡା ଝୋଳ, ମୂଳା ଭଜା। ମୂଳା ଭଜା ଗରମ ଗରମ ଅଛି, ସେଇଟା ଖାଇବା ପାଇଁ ଭଲ ଲାଗେ ମୋତେ। ଆଉ ପୁଅ ତ ଖାଇବନି, ସେଥିପାଇଁ ସବୁ ନେଇକି ପଳେଇ ଆସିଛି। ଆଜି ଏବେ ଖାଇବି।
ଆସନ୍ତୁ ଖାଇବା। ସେଇଥିପାଇଁ ଆସନ୍ତୁ ଖାଇବା। ଟାଇମ୍ ହେଇଗଲାଣି 1:20।